ଏଇ ବର୍ଷର ମୁଁ ରିଲିଜ୍ କରିସାରିଲିଣି। ତ ୟା ପୂର୍ବରୁ ଥିଲା ଅରୁନ୍ଧତୀ, ଆପଣ ଦେଖିଥିବେ, ବହୁତ ସୁନ୍ଦର ହେଇଥିଲା। ତ ଏଇ କଟକ ସମ୍ବଲପୁର ଫିଲ୍ମଟା ବହୁତ ସୁନ୍ଦର କାହାଣୀଟିଏ, ମୋତେ ବହୁତ ପସନ୍ଦ ଲାଗିଲା ଏଇ କାହାଣୀଟା ଆଉ ତାର ଗୀତ, ତାର ଲୋକେସନ୍ସ, ଏଭ୍ରିଥିଙ୍ଗ ଭେରି ନାଇସ୍। ତ I M show excited. ମୁଁ ଚାହିଁବି କେମିତି ସବୁ ଲୋକ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ମୋତେ ଫିଲ୍ମ ବହୁତ ଭଲ ଲାଗିଛି। ମୁଁ ଗୋଟେ ରିଏଲ୍ ଗୋଟେ ଭଲ ଦର୍ଶକଟିଏ ମୁଁ ନିଜେ। ତ ଫିଲ୍ମଟା ବହୁତ ଭଲ ହେଇଛି ଆଉ ଲୋକ ଆସି ଦେଖନ୍ତୁ ମୁଁ ଚାହିଁବି।
ଫିଲ୍ମ କଟକ ୱେଡ୍ସ ସମ୍ବଲପୁର ଏତେ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଯୋଉଟାକି ମୁଭି ଥିଏଟରରେ ରିଲିଜ୍ ହେଉଛି ଆଉ ଏତେ ବଢ଼ିଆ ଶୁଭ ଦିନରେ, କାର୍ତ୍ତିକ ପୂର୍ଣ୍ଣିମାରେ ରିଲିଜ୍ ହେଉଛି। ତ ଫିଲ୍ମକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଆଉ ଯେହେତୁ ଏଇଟା ମୋର ଡେବ୍ୟୁ ଫିଲ୍ମ, ତ ମୋର ଏକ୍ସାଇଟମେଣ୍ଟ ଲେଭେଲଟା ଆହୁରି ବଢ଼ିଯାଉଛି। ଆଉ ଫିଲ୍ମର ଷ୍ଟୋରି ବିଷୟରେ କହିବି, ବହୁତ ୟୁନିକ୍ ଅଛି ଷ୍ଟୋରି, ବହୁତ ରିଅଲ୍ କଣ୍ଟେଣ୍ଟକୁ ନେଇକି ଫିଲ୍ମଟି ବନିଛି। ଆଉ ଫିଲ୍ମଟି ଗୋଟେ ରିଅଲ୍ ଲାଇଫ୍ ଉପରେ ନେଇକି ଫିଲ୍ମର କିଛି କିଛି ଷ୍ଟୋରି ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ୍ ଆଉ ଆଶା କରୁଛି ଫିଲ୍ମଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଫିଲ୍ମର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ରୋମାଣ୍ଟିକ୍ ସଙ୍ଗ ଅଛି ସେଥିରେ, ଡ୍ୟାନ୍ସ ନମ୍ବର ଅଛି ସେଥିରେ, ସ୍ୟାଡ୍ ସଙ୍ଗ ଅଛି, ଓଡ଼ିଆ ଗୀତ ଅଛି, ପ୍ଲସ୍ ସମ୍ବଲପୁରୀ ଗୀତ ବି ଅଛି। ତ ଫିଲ୍ମଟି ଏକଦମ ଫୁଲ୍ ପ୍ୟାକେଜ୍। ଆପଣମାନେ 19 ନଭେମ୍ବରରେ ଆସନ୍ତୁ, ନିଜ ନିଜର ନିୟରେଷ୍ଟ ଫିଲ୍ମ ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
କଟକ ୱେଡ୍ସ ସମ୍ବଲପୁର ନିଶ୍ଚିତ ଭାବରେ ମୁଁ କହିବି ଯେ ଗୋଟେ ଭଲ କାହାଣୀଟିଏ। ସବୁବେଳେ ମୁଁ କହିଥାଏ, କାହାଣୀ ଯଦି ହିଟ୍ ହୁଏ, କାହାଣୀ ଯେଉଁ ଫିଲ୍ମରେ ହିରୋ ହେଇଛି, ସେ ଫିଲ୍ମ ହେଉଛି ଲୋକମାନଙ୍କୁ ପସନ୍ଦ ଆସେ, ଲୋକମାନେ ପସନ୍ଦ କରନ୍ତି। ଯେତେବେଳେ ଆପଣମାନେ ଭାବନ୍ତୁ, ପୁରୁଣା ସିନେମା କାହିଁକି ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି, କେବଳ ତାର କାହାଣୀ ପାଇଁ। ତା କାହାଣୀ ଭଲ ଥାଏ ଏବଂ ବଳିଷ୍ଠ ଅଭିନୟ ମଧ୍ୟ ଥାଏ। ତେଣୁ ମୁଁ ଯାହା ଦେଖିଲି ଯେ ସମସ୍ତେ ବଢ଼ିଆ ଭାବରେ ଏଥିରେ ଅଭିନୟ କରିଛନ୍ତି, ଡାଇରେକ୍ଟର ବଢ଼ିଆ କାମ କରିଛନ୍ତି ଏବଂ ପ୍ରଡ୍ୟୁସର ଦ୍ୱୟ ବଢ଼ିଆ, ସେମାନେ ପ୍ରଡକ୍ସନରେ ବହୁତ ବଢ଼ିଆ ସହାୟତା ଦେଇଛନ୍ତି, ଆକ୍ଟର୍ସ ମାନେ ବହୁତ ବଢ଼ିଆ କାମ କରିଛନ୍ତି। ତେଣୁ ଡେଫିନେଟଲି କାହାଣୀ ଯେହେତୁ ଭଲ, ଆକ୍ଟର୍ସ ମାନେ ଭଲ, ଗୀତ ଭଲ, ଟେକ୍ନିସିଆନ୍ ଭଲ, ତାହେଲେ ସେଇଥିପାଇଁ ମୋତେ ଲାଗୁଛି ହୋପଫୁଲି ଯେ ଫିଲ୍ମ ଭଲ ଲାଗିବ। ଏବଂ ମୁଁ ଆପଣଙ୍କ ଦ୍ୱାରା ସବୁ ଅଡ଼ିଏନ୍ସମାନଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଆସନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ।
କଟକ ୱେଡ୍ସ ସମ୍ବଲପୁର ଗୋଟେ କହିବି ଗୋଟେ ଡିଫରେଣ୍ଟ ଫ୍ଲେଭରର ମୁଭି, କାହିଁକିନା ସମସ୍ତେ କୁହନ୍ତି ଯେ କପି ଫିଲ୍ମ, କପି ଫିଲ୍ମ, କିନ୍ତୁ ଏଇଟା କପି ନୁହେଁ। ଯଦି ମୁଁ କହିବି ଏଇଟା ହେଉଛି, ହଁ, ଏଇଟା କପି ଫିଲ୍ମ, କିନ୍ତୁ ଏଇଟା ହେଉଛି ଆମ ଡିରେକ୍ଟରଙ୍କ କପି ଫିଲ୍ମ। ଏଇଥିପାଇଁକା ନା ଏଇ ଷ୍ଟୋରିଟା ହେଉଛି ଆମ ଡିରେକ୍ଟରଙ୍କର ନିଜର କାହାଣୀ, ସେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ବହୁତ ଦିନର ତାଙ୍କର ସ୍ୱପ୍ନ, ସେଇଟା ପୂରଣ ହେବାକୁ ଯାଉଛି 19 ତାରିଖ ଦିନ, ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ଏ ଫିଲ୍ମରେ ମୋର କ୍ୟାରେକ୍ଟର ଗୋଟେ ୟୁନିକ୍ ପ୍ରକାର ଅଛି, ସସ୍ପେନ୍ସ ରଖିବି। ଲୋକ ଭାବିବେ ଯେ ଫିଲ୍ମରେ ଗୁଡୁ ହେଉଛି କମେଡ଼ିଆନ୍, କିନ୍ତୁ ଲାଷ୍ଟରେ ଜାଣିବେ ଯେ ଗୁଡୁ କ'ଣ ଆଉ କିଏ। ତ ସେଥିପାଇଁକା ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ 19 ତାରିଖ ଦିନ ଆସନ୍ତୁ, ଫିଲ୍ମ ରିଲିଜ୍ ହେଉଛି। ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଯଦି ରହିବ, ତାହେଲେ ଆଗକୁ ଏମିତି ଆହୁରି ଭଲ ଭଲ ଫିଲ୍ମ ଆମେ ଆପଣଙ୍କ ସାମ୍ନାକୁ ଆଣିପାରିବୁ।
ସମ୍ବଲପୁର ଯେଉଁ କାହାଣୀ ନେଇକି ଆମେ ଆସୁଛୁ, ଏଇ କାହାଣୀଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଯେହେତୁ ମୁଁ ନିଜେ କିଛି ବର୍ଷ ହେଲା ମୁଁ ନିଜେ ରିସର୍ଚ୍ଚ କରିଛି ଯେ ଓଡ଼ିଶାରେ ମୋ ଭଳିଆ ସିନେପ୍ରେମୀମାନଙ୍କୁ କେଉଁ ଭଳିଆ ଷ୍ଟୋରି ଭଲ ଲାଗିବ ଏବଂ ସେଥିପାଇଁ ଆମେ ଦୁଇଟା ଲାଙ୍ଗୁଏଜକୁ ନେଇକି ଆମେ ଇମ୍ପୋର୍ଟାନ୍ସ ଦେଇକି କରିଛୁ। ମ୍ୟୁଜିକକୁ ମଧ୍ୟ ସେଇଭଳି ଦୁଇଟା ଲାଙ୍ଗୁଏଜରେ ରଖିଛୁ ଏବଂ କାହାଣୀ ବହୁତ ମାନେ ୟୁନିକ୍ ୱେରେ ଆମେ କରିଛୁ କାହାଣୀକୁ। ଏବଂ ମ୍ୟୁଜିକ୍ ବୈଦ୍ୟନାଥ ଦାସ ଏବଂ କମଳେଶ ଚକ୍ରବର୍ତ୍ତୀ ଦୁଇ ଜଣ ମ୍ୟୁଜିକ୍ ଦେଇଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।